ନମସ୍କାର, ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। କ୍ଷମତାର ବିକେନ୍ଦ୍ରୀକରଣ ଲକ୍ଷ୍ୟରେ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ଗଠନ ହୋଇଛି ଗ୍ରାମ ପଞ୍ଚାୟତ। ଲକ୍ଷ୍ୟ ଗ୍ରାମ୍ୟ ସ୍ୱରାଜ୍ୟ ପ୍ରତିଷ୍ଠା। ସ୍ୱାଧୀନତାର 7 ଦଶନ୍ଧି ପରେ ଗ୍ରାମ ପଞ୍ଚାୟତର ବିକାଶ ସମ୍ଭବ ହୋଇଛି କି? ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିବା ପାଇଁ ଆଜି ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପ୍ରସାଦ ପଞ୍ଚାୟତରେ। କେମିତି ଅଛି ଜଗନ୍ନାଥପ୍ରସାଦ ପଞ୍ଚାୟତ ଅର୍ଥନୈତିକ, ସାମାଜିକ ଓ ରାଜନୈତିକ ଦୃଷ୍ଟିକୋଣରୁ? ଚାଲନ୍ତୁ ପଞ୍ଚାୟତର ସ୍ଥିତି ପରଖିବା। ଜଗନ୍ନାଥପ୍ରସାଦ ଗ୍ରାମ ପଞ୍ଚାୟତ ରାଜ୍ୟର ଆଉ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭଞ୍ଜନଗରର ଅନ୍ତର୍ଭୁକ୍ତ। ଏହି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ଦିନେ ପ୍ରତିନିଧିତ୍ୱ କରୁଥିଲେ ବିଜେଡ଼ିର ଟାଣୁଆ ନେତା ବିକ୍ରମ କେଶରୀ ଆରୁଖ। ଏଠାରୁ ସେ ବିଧାୟକ ଭାବେ ନିର୍ବାଚିତ ହେବା ପରେ ବିଜେଡ଼ି ସରକାର ଅମଳରେ ବହୁ ବିଭାଗର ମନ୍ତ୍ରୀ ହେବା ସହିତ ବାଚସ୍ପତି ଦାୟିତ୍ୱରେ ମଧ୍ୟ ଥିଲେ। ଆଉ ଏବେ ଏହି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ। ଏହି ନିର୍ବାଚନ ମଣ୍ଡଳୀର ଏକ ଚର୍ଚ୍ଚିତ ତଥା ଆଗଧାଡ଼ିର ଗ୍ରାମ ପଞ୍ଚାୟତ ହେଉଛି ଜଗନ୍ନାଥପ୍ରସାଦ ଗ୍ରାମ ପଞ୍ଚାୟତ। ପାଖାପାଖି 19 ଗୋଟି ୱାର୍ଡ ଏବଂ 14ଟିରୁ ଅଧିକ ଗାଁକୁ ନେଇ ଗଠିତ। ଭୋଟର କହିଲେ ପାଖାପାଖି 6000ରୁ ଅଧିକ ଏବଂ ଜନସଂଖ୍ୟା କହିଲେ 8000ରୁ ଅଧିକ। ଇଏ 33 ନମ୍ବର ରାଜ୍ୟ ରାଜପଥ କଡ଼ରେ ଅବସ୍ଥିତ। ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ପଞ୍ଚାୟତର ସ୍ଥିତି କ'ଣ ରହିଛି, ଚାଲନ୍ତୁ ଖୁବ୍ ନିକଟରୁ ଏହାର ସ୍ଥିତି ପରଖିବା। ଜଗନ୍ନାଥପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଖପାଖ ପ୍ରାୟ 25ଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ରୋଗୀ ଏଠାକୁ ଆସିଥାନ୍ତି ନିଜର ସ୍ୱାସ୍ଥ୍ୟାବସ୍ଥା ଦେଖାଇବା ପାଇଁ। ହେଲେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଚାଲନ୍ତୁ ମେଡ଼ିକାଲ ଭିତରକୁ ଯିବା ଏବଂ ଏହାର ସ୍ଥିତି ପରଖିବା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇଏ ହେଉଛି କିଭଳି ଭାବେ ଏଠି ମେଡ଼ିକାଲ ଚାଲିଛି, ତାର ତ ସ୍ଥିତି ପରଖିବା। ପ୍ରଥମେ ଦେଖିବା ପାଇଁ ଚାହିଁବି, ଇଏ ହେଉଛି କର୍ମଚାରୀଙ୍କ ଡ୍ୟୁଟି ଚାର୍ଟ, ଯେଉଁଥିରେ କର୍ମଚାରୀଙ୍କ ପଦବୀ ଏବଂ ଷ୍ଟାଫ୍ ନର୍ସ, କେତେ ଜଣ ଆଟେଣ୍ଡାଣ୍ଟ ସବୁକିଛି ଲେଖାଯାଇଛି। ଅର୍ଥାତ୍ ସକାଳ 8ଟାରୁ ରାତି 8ଟା ଏବଂ ରାତି 8ଟାରୁ ପୂର୍ବାହ୍ନ 8ଟା, ଏଠି 24 ଘଣ୍ଟିଆ ଡ୍ୟୁଟି ପାଇଁ ଚାର୍ଟ ରହିଛି। ସମସ୍ତ ଡାକ୍ତର ଏବଂ ଷ୍ଟାଫ୍ ନର୍ସ ସମସ୍ତଙ୍କ ନାଁ ଲେଖାଯାଇଛି। ଅର୍ଥାତ୍ ଯେଉଁ ନାଁ ଲେଖାଯାଇଛି ଏଠାରେ, ସେହି ଡାକ୍ତରମାନେ ସେହି ସମୟରେ ଡ୍ୟୁଟି କରିବା ପାଇଁ ନିୟମ ରହିଛି। କିନ୍ତୁ ଆମେ ଯେତେବେଳେ ଏଠି ଆସିକି ପହଞ୍ଚିଲୁ, କୌଣସି ଚାମ୍ବରରେ ଡକ୍ଟରଙ୍କୁ ଦେଖିଲୁ ନାହିଁ। ଏବଂ ଆପଣ ଦେଖିବା ପାଇଁ ଚାହିଁବି, ଇଏ ପେସେଣ୍ଟମାନେ ଅଛନ୍ତି, ଡକ୍ଟରଙ୍କୁ ଦେଖିବା ପାଇଁ କିଛି ସମୟ ଅପେକ୍ଷା କଲେଣି, ବର୍ତ୍ତମାନ ଏପର୍ଯ୍ୟନ୍ତ ସେମାନଙ୍କର ଦେଖା ନାହିଁ। ସମୟ ବର୍ତ୍ତମାନ ପାଖାପାଖି 3:31 ସମୟ, କିନ୍ତୁ ବର୍ତ୍ତମାନ କୌଣସି ଡକ୍ଟର ନାହାନ୍ତି। ଯେଉଁ ପେସେଣ୍ଟମାନେ ଅପେକ୍ଷା କରିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, କେତେ ସମୟରୁ ସେମାନେ ଅପେକ୍ଷା କଲେଣି। ଆପଣ ମାଉସୀ କେଉଁଠି କ'ଣ ପାଇଁ ଆସିଥିଲେ ମେଡ଼ିକାଲକୁ?
ଏ ତ ବିନ୍ଧୁଛି ଅଣ୍ଟା ପିଠି।
ଡକ୍ଟର କାହାନ୍ତି?
ଡାକ୍ତର ନାହାନ୍ତି ତ ଆଉ କେଉଁ ନା।
ନାହାନ୍ତି? କେତେ ସମୟ ହେଲା ଅପେକ୍ଷା କଲେଣି?
ମୁଁ 3ଟା ବେଳୁ ଆଇଲିଣି।
3ଟା ବେଳେ ଆସିଲେଣି। ଆପଣ ମାଉସୀ କୋଉଥିପାଇଁ ଆସିଥିଲେ?
ସେ ଆଖି ଅପରେସନ୍ ହେଇଥିଲି ବ୍ରହ୍ମପୁରରେ, ଆଖି ଔଷଧ ନେଇଥିଲି, ସରିଗଲା।
ଆଜ୍ଞା।
ଏ ଆଜି ଆଉ ଥରେ ଆଇଥିଲି ଆଉ।
ଏଠି କାହାକୁ ଅପେକ୍ଷା କରିଛନ୍ତି?
ଡକ୍ଟର।
ଡକ୍ଟର ନାହାନ୍ତି?
ନାହାନ୍ତି। ଏଇଠି କେତେବେଳେ ରହୁଛନ୍ତି, କେତେବେଳେ ରହୁନାହାନ୍ତି।
କେତେବେଳେ ରହୁଛନ୍ତି, କେତେବେଳେ ରହୁନାହାନ୍ତି। ଆପଣ ଦେଖୁଥିଲେ, ମୁଁ ମଧ୍ୟ ସେଇ ଚାମ୍ବର ଦେଖିବା ପାଇଁ ଚାହିଁବି, ଯେଉଁ କଥା ରୋଗୀମାନେ ଅଭିଯୋଗ କରୁଛନ୍ତି, କିଛି ସମୟ ସେମାନେ ଆସିକି ଅପେକ୍ଷା କଲେଣି, କିନ୍ତୁ ଏ ମେଡ଼ିକାଲ ପରିସରରେ କୌଣସି ଡାକ୍ତର ବି ନାହାନ୍ତି। ଆଉ ଗୋଟେ ଦୃଶ୍ୟ, ଆମେ ଯେତେବେଳେ ମେଡ଼ିକାଲରେ ପହଞ୍ଚିଲୁ, ଏଠି ବିଦ୍ୟୁତ ସଂଯୋଗ ନାହିଁ, ଲାଇନ୍ କଟିଛି। ମେଡ଼ିକାଲ ପରିସରରେ ଡିଜି ମଧ୍ୟ ଅଛି, କିନ୍ତୁ ଆପଣ ଲାଇନ୍ କଟିଲାଣି, ଇଏ ଅନ୍ଧକାର ପରିସ୍ଥିତି ସୃଷ୍ଟି ହେଇଛି। ଏଠି ଯେଉଁ ଫ୍ୟାନ୍ ବୁଲୁଥିଲା ତାହା ବନ୍ଦ ହେଇଯାଇଛି, ଫଳରେ ରୋଗୀମାନେ ଗରମରେ ବସିଛନ୍ତି, କିନ୍ତୁ ଏଠି ଲାଇନ୍ର ସୁବିଧା ନାହିଁ। ଯେଉଁ ଡକ୍ଟରଙ୍କ ଚାମ୍ବର ବର୍ତ୍ତମାନ ଖୋଲା ରହିବା କଥା, ସେ ଚାମ୍ବର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଆଉଟ୍ ପେସେଣ୍ଟ ଡିପାର୍ଟମେଣ୍ଟ, ବହିର୍ବିଭାଗ। ଏଠି କୌଣସି ଡକ୍ଟର ନାହାନ୍ତି। ଇଏ ଡକ୍ଟର ସମ୍ପୂର୍ଣ୍ଣ ରୂପେ ଇଏ ଖାଲି ପଡ଼ିଛି, ଚେୟାର ଖାଲି ପଡ଼ିଛି, କିନ୍ତୁ ଏଠି କୌଣସି ଡକ୍ଟର ନାହାନ୍ତି। ଇଏ ହେଉଛି ଜଗନ୍ନାଥପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କିଭଳି ଭାବେ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇ ଦିଆଯାଉଛି।
ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। ବାସ୍ତବରେ ଏଇ ମେଡ଼ିକାଲକୁ ନେଇ ସେ ସବୁବେଳେ କେତେ ଅସୁବିଧା ଭୋଗ କରନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆପଣ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ହିସାବରେ ଯେତେବେଳେ ମେଡ଼ିକାଲକୁ ଆସୁଛନ୍ତି, ସେତେବେଳେ କ'ଣ କ'ଣ ସବୁ ଅସୁବିଧା ଭୋଗୁଛନ୍ତି?
ନିଶ୍ଚିତ ଭାବରେ ପ୍ରଥମ କଥା କହିପାରିବା, ଏଠି ଜଗନ୍ନାଥ ପ୍ରସାଦର ଯେଉଁ ବ୍ଲକର ଯାହା ମୁଖ୍ୟତଃ ଇଏ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଏବଂ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 200ରୁ ଅଧିକ ଗାଁବାସୀ ଏଠି ନିର୍ଭର କରନ୍ତି ଏବଂ ପ୍ରତିଦିନ ଶହ ଶହ ରୋଗୀ ଏଠି ଆସନ୍ତି, ଲମ୍ବା ଲାଇନ୍ ମଧ୍ୟ କରନ୍ତି ଏବଂ କେମିତି ଭଲ ଭାବରେ ଡକ୍ଟରଙ୍କୁ ଦେଖାଇବେ ଏବଂ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ଆଶା ରଖିଥାନ୍ତି। କିନ୍ତୁ ଡାକ୍ତରର ଏଠି ଅଭାବ ମଧ୍ୟ ରହିଛି। ଆପଣ ତ ଦେଖିଥିବେ, ପ୍ରଥମ କଥା ହେଉଛି କରେଣ୍ଟ ନଥିଲା। ଆପଣ ଯେତେବେଳେ ଦେଖିଥିଲେ କରେଣ୍ଟ ନଥିଲା ଏବଂ ଓପିଡ଼ିରେ ଡକ୍ଟର ମଧ୍ୟ ଠିକ୍ ଟାଇମ୍ରେ ନଥିଲେ। ତାପରେ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଆପଣ ଠିଆ ହେଇଛନ୍ତି ଏଇ ଜାଗାଟି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ବର୍ଷା ହୁଏ, ପାଣି ହୋଇଗଲେ ଆଣ୍ଠିଏ ଲେଖାଏଁ ପାଣି ଏଠି ଜମା ହୋଇଯାଏ।
ଆଜି ଓପିଡିର ଡ୍ୟୁଟି କାହାର ଥିଲା? ଆଜ୍ଞା, ନାଇଁ, ସେପଟେ ଦେଖିଲୁ କେହି ନଥିଲେ ମ୍ୟାଡ଼ାମ୍।
ଆମର ଆଉଟଡୋର୍ 4ଟା ବେଳେ ଖୋଲେ।
ଆଉଟଡୋର 4ଟା ବେଳେ। ଡ୍ୟୁଟି ଚାର୍ଟରେ ଲେଖା ହେଇଛି 2ଟାରୁ 3ଟା ଏବଂ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ରହିବା କଥା। କାହିଁକି ଆମେ ସେପଟେ ଦେଖିଲୁନି? ରୋଗୀମାନେ ମଧ୍ୟ ଅପେକ୍ଷା କରିଛନ୍ତି।
ଏଇଟା ଏମର୍ଜେନ୍ସିରେ।
ଏଇଟା ଏମର୍ଜେନ୍ସି, ଆପଣ ଏମର୍ଜେନ୍ସିରେ ଆପଣଙ୍କ ଡ୍ୟୁଟି ଅଛି। ଆଉ ସେପଟେ ଯେଉଁମାନେ ଡକ୍ଟର ରହିବା କଥା?
ନାଇଁ, ମୋର ହିଁ ଡ୍ୟୁଟି ଅଛି, 4ଟା ବେଳେ ଆଉଟଡୋର୍ ଖୋଲିବ।
ଆପଣଙ୍କର ଏମର୍ଜେନ୍ସିରେ ବି ଡ୍ୟୁଟି, ଓପିଡିରେ ବି ଡ୍ୟୁଟି?
ଆଜ୍ଞା।
ଜଣେ ଡକ୍ଟର ଏପଟେ କେମିତି ରହିବ, ସେପଟେ କେମିତି ରହିବ?
ଓପିଡି ଟାଇମଟାରେ ଆମେ 4ଟା ବେଳେ ଯିବୁ।
ମେଡ଼ିକାଲର ବିଭିନ୍ନ ସମସ୍ୟା ନେଇ ଆମେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆସିଥିଲୁ, କିନ୍ତୁ ଇଏ ଡକ୍ଟର ଦାସ କିରଣ କୁମାର ବର୍ତ୍ତମାନ ଚାମ୍ବରରେ ମଧ୍ୟ ନାହାନ୍ତି। ତାଙ୍କ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ଚାମ୍ବର ବର୍ତ୍ତମାନ ତାଲା ପଡ଼ିଛି। ମେଡ଼ିକାଲର ବିଭିନ୍ନ ସମସ୍ୟା କଥା ପଚାରିଥାନ୍ତୁ, କିନ୍ତୁ ସେ ଅନୁପସ୍ଥିତ ଥିବାରୁ ତାଙ୍କ ସହିତ ଯୋଗାଯୋଗ ହୋଇପାରିନି ଏବଂ ଏହି ସମସ୍ୟା ସମ୍ପର୍କରେ ତାଙ୍କଠାରୁ ପ୍ରତିକ୍ରିୟା ମିଳିପାରିନାହିଁ। ଜଗନ୍ନାଥପ୍ରସାଦ ଗ୍ରାମ ପଞ୍ଚାୟତର କଇଠ ସାହି, ଯେଉଁଠି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। ଗାଁରୁ ଓଟିଭି ଟିମ୍ ଯେତେବେଳେ ସାହିର ସ୍ଥିତି ପରଖିବା ପାଇଁ ଏଠାରେ ପହଞ୍ଚିଥିଲା, ସେତେବେଳେ ଗାଁର ମହିଳାମାନେ ବିଶେଷ କରି ଗରା ବାଲ୍ଟି ଧରି ଏଠାରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ଅଭିଯୋଗ କ'ଣ ଥାଇପାରେ, ଆପଣ ଅନୁମାନ କରିପାରୁଥିବେ। ଏହି ସାହିରେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳର ଘୋର ଅଭାବ। ଲୋକମାନଙ୍କୁ ଏବେ ବି ପାନୀୟ ଜଳର ଅଭାବ ଭୋଗିବାକୁ ପଡ଼ୁଛି। ବାସ୍ତବରେ ଏଇ ସାହିର ସମସ୍ୟା ନା ଇଏ ଆପଣଙ୍କ ଜଗନ୍ନାଥପ୍ରସାଦ ପଞ୍ଚାୟତର ସମସ୍ୟା?
ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଲୋକ ସାଧାରଣ ମୌଳିକ ସୁବିଧାରେ ବଞ୍ଚିତ ହେଇଛନ୍ତି। ଏଠି ଜଳ ସମସ୍ୟା ରହିଛି, ଡ୍ରେନେଜ୍ ଅସୁବିଧା ରହିଛି, ବିଲକୁ ପାଣି ସମସ୍ୟା ରହିଛି ଏବଂ ସାଇକି ମୁଖ୍ୟତଃ ପାଣି ସମସ୍ୟା ଏତେ ଉତ୍କଟ, ଏଠିର ମହିଳା ମାଆମାନେ ଏଠୁ ଗରା ବାଲ୍ଟି ଧରି ପ୍ରାୟ କିଲୋମିଟର ଦେଇକି ପାଣି ଜଳ ପିଇବା ପାଇଁ ଘରକୁ ଆଣୁଛନ୍ତି। ତେଣୁ ୟାଠୁ ଦୁଃଖଦ କଥା ବୋଧେ ଗଞ୍ଜାମ ଜିଲ୍ଲା ଆଉ କୋଉଠି ନଥାଏ ବୋଲି ଅନୁଭବ କରୁଛୁ।
ଏ ପଞ୍ଚାୟତରେ କ'ଣ ପାନୀୟ ଜଳର ଏତେ ଅସୁବିଧା?
ନିଶ୍ଚିତ ଭାବେ ରହିଛି। ପଞ୍ଚାୟତ ସାରା ତ ପାନୀୟ ଜଳର ଅଭାବ ରହିଛି ବେଶୀ, କିନ୍ତୁ ଉତ୍କଟ ଅଭାବ ରହିଛି କଇଠପଲ୍ଲୀ ସାହିରେ।
ଆମେ ମହିଳାମାନେ ଆମ ସହିତ ଅଛନ୍ତି, ସେମାନଙ୍କର ବାସ୍ତବରେ କ'ଣ ଅସୁବିଧା ହେଉଛି, କେଉଁଠୁ ପାଣି ଆଣିକି ପିଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଇଏ ଗରା ବାଲ୍ଟି ଧରିଲେ, କେଉଁଠୁ ପାଣି ଆଣିକି ପିଉଛନ୍ତି? ସାହିରେ କ'ଣ କୌଣସି ଜଳ ଉତ୍ସ ନାହିଁ?
ଆମେ ବହୁତ ଦୂର ଯାଇ 1 କିଲୋମିଟର ଚାଲିବାକୁ ପଡ଼ୁଛି, ପାଣି ଆଣି ଖାଇବାକୁ ହେଉଛି। ଗୋଟିଏ ମାତ୍ର ନଳକୂଅ ଅଛି। ସେଇ ନଳକୂଅରୁ ସମସ୍ତେ 40-50 ଜଣ ଜଗି ବସି ଏକ ଜଣ ପରେ ଏକ ଜଣ ଜଣେ ଜଣେ ପାଣି ନେଉଛନ୍ତି।
ସରପଞ୍ଚ କିମ୍ବା କୌଣସି ରାଜନେତା, ପ୍ରଶାସନିକ ଅଧିକାରୀ ଏ ସମ୍ପର୍କରେ ଜଣେଇଛନ୍ତି ନା କାହାକୁ କେବେ ଜଣେଇ ନାହାନ୍ତି?
ଜଣା ହେଲାଣି, କିଏ ଶୁଣିବାକୁ ନାହିଁ। ଆମେ ଅସୁବିଧା ହେଉଛୁ ପାଣି ପାଇଁ ବୋଲି। ପାଣି ଯେଉଁମାନେ ଛାଡ଼ୁଛନ୍ତି ସେମାନେ ବି ହଇରାଣ ହେଉଛନ୍ତି। ପାଣି ମଇଳା ପାଣି ଆସୁଛି, ସେ ମଇଳା ପାଣି ଖାଇବା ପାଇଁ ଯୋଗ୍ୟ ନାହିଁ। ତେଣୁ ଆମକୁ ପାଣି ଟିକେ ସୁବିଧା କଲେ ଭଲ ହୁଅନ୍ତା ବୋଲି ଆମେ କହୁଛୁ।
ଗାଁରେ ଆଉ କ'ଣ କ'ଣ ସବୁ ପ୍ରମୁଖ ସମସ୍ୟା ଅଛି, ସେ ସମ୍ପର୍କରେ ଯିବା। ଇଏ ଗ୍ରାମାଞ୍ଚଳରୁ ଇଏ ସହରାଞ୍ଚଳ ଅଭିମୁଖୀ ହେଲାଣି, କିନ୍ତୁ ସମସ୍ୟା ଯାହା ତାହା, ମୌଳିକ ସୁବିଧା ପାଇଁ ଲୋକଙ୍କୁ ଅହରହ ଉଦ୍ୟମ କରିବାକୁ ପଡ଼ୁଛି, ସଂଘର୍ଷ କରିବାକୁ ପଡ଼ୁଛି। ବାସ୍ତବରେ ଇଏ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପାଇଁ ସରକାର ଯେଉଁ ଏନ୍ଏସି ଘୋଷଣା କଲେ, ଲାଭ କେବେ ମିଳିବ? ଗ୍ରାମାଞ୍ଚଳର ସୁବିଧା ମିଳୁନି।
ଗ୍ରାମାଞ୍ଚଳର ଭିତ୍ତିଭୂମି ଆଜି ପର୍ଯ୍ୟନ୍ତ ସଠିକ୍ ହେଇନି। ନା ଅଛି ରାସ୍ତାଘାଟ, ନା ଅଛି ଗମନାଗମନ। ଦୂଷିତ ପରିବେଶରେ ଲୋକ ବି ବଞ୍ଚିକି ରହୁଛନ୍ତି। ବିଶେଷ କରିକି ଜଳ କଥା କହିବି, ଯଦିଓ ଜଳ କଥା କହିବା, ପ୍ରତି ବ୍ଲକର ହେଡ଼କ୍ୱାର୍ଟରରେ ଆପଣଙ୍କର ଓଭରହେଡ଼ ଟାଙ୍କି ହେଇଛି, କିନ୍ତୁ ଜଗନ୍ନାଥପ୍ରସାଦ ବ୍ଲକରେ ଆଜି ଯାଏଁ କାହିଁକି ଓଭରହେଡ଼ ଟାଙ୍କି ହେଇପାରୁନି, ସେ ହେଉଛି ଗୋଟେ ସମସ୍ୟା। ଯେହେତୁ ଇନଟେକ୍ ୱାଲ୍ ଗୋଟେ ହେଇଛି, ଇନଟେକ୍ ୱାଲ୍ର ନଦୀରୁ ପାଣି ଝଡ଼ିରେ ଲୋକମାନେ ପାଉଛନ୍ତି। ତେଣୁ ନଦୀରେ ଯେହେତୁ ପାଣି ନାହିଁ, ବିଶେଷ ଭାବେ 7 ଦିନ 10 ଦିନ ପରେ ପାଉଛନ୍ତି। ଦ୍ୱିତୀୟ କଥା ହେଲା କରେଣ୍ଟ ସୁବିଧା। ଯେହେତୁ କରେଣ୍ଟ ପ୍ରତି ସମସ୍ୟାରେ 5 ମିନିଟ୍ 10 ମିନିଟ୍ ଥରେ ଯାଉଛି, ଲୋକମାନେ ପାଣି ପାଇପାରୁନାହାନ୍ତି। ଯେତିକି ପାଣି ପାଉଛନ୍ତି ଏଇଧର ମଇଳା ପାଣି ପାଉଛନ୍ତି। ତେଣୁ 10 ଦିନ 15 ଦିନ ପୂର୍ବେ କିଛି ଲୋକ ପାଣି ପିଇକି ଝାଡ଼ା ବାନ୍ତିରେ ମଧ୍ୟ ସମ୍ମୁଖୀନ ହେଇଛନ୍ତି। ଇଏ ବି ସରକାର ନଜରକୁ ଆସିନାହିଁ। ଆପଣଙ୍କର ଅଧପନ୍ତରିଆ ଡ୍ରେନେଜ୍ ଅଛି। ଦ୍ୱିତୀୟ କଥା ହେଲା ଦୁଇଟି ସାଇକି ପ୍ରମୁଖ ରାସ୍ତା ନାହିଁ। ସେ ଲୋକମାନେ ନାଳ ନର୍ଦ୍ଦମାରେ ଚାଲିକି ଯାଉଛନ୍ତି। ସେଠି ପାଖାପାଖି 30 ପରିବାର ଅଛନ୍ତି। 30 ପରିବାର ପାଣି କେମିତି ପାଉଛି ତାହା ସବୁଠୁ ବଡ଼ ଚିନ୍ତାର ବିଷୟ। ଆଉ ସବୁଠୁ ଛୋଟ କଥା କହିବି ଯେ ଆଜି ପର୍ଯ୍ୟନ୍ତ ଶ୍ମଶାନଟିଏ ହେଇପାରିଲାନି, ନା ରାଜନେତା ନା ୱାର୍ଡ଼ ମେମ୍ବର କେହି ବି ଅଣଦେଖା କରୁଛନ୍ତି।
ଶବଦାହ କରାଯାଉଛି?
ଶବଦାହ ଆଜ୍ଞା ଆମେ ରାସ୍ତା କଡ଼ରେ କରୁଛୁ।
ୟା ବାଦ ଆଉ କ'ଣ ସମସ୍ୟା ରହିଛି ଏଠି?
ଦେଖନ୍ତୁ, କଇଠପଲ୍ଲୀ ଗୋଟେ ଚାଷୀ ଗାଁ, ପାଖାପାଖି 500ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ସେଇଥିରୁ 300 ପରିବାର ଚାଷ ଉପରେ ନିର୍ଭର କରନ୍ତି। ଯାହାକି କଇଠପଲ୍ଲୀର ବାରିପଟେ ଗୋଟେ ବୋଡ଼ା ନଦୀ ଅଛି। ସେ ପାଣି ଯେତେବେଳେ ବର୍ଷା ଦିନ ଆସେ, ଚାଷୀମାନେ ସେପଟେ ଯାଇ ବହୁତ ସମ୍ମୁଖୀନ ହୁଅନ୍ତି। ଲେଡ଼ିସ୍ ମାନେ ବି ଯାଆନ୍ତି, ଜେଣ୍ଟସ୍ ମାନେ ବି ଯାଆନ୍ତି, ବୃଦ୍ଧ ଲୋକ ବି ଅଛନ୍ତି। ତ ସେଇ ରାସ୍ତା ଦେଇକି ଯିବା ପାଣିରେ ଯାଇପାରନ୍ତି। ଗୋଟେ 4-5 କିଲୋମିଟର ବୁଲି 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 ଜିରାବାଡ଼ି ପଟେ ଏମିତି ଯାଆନ୍ତି। କେତେ ଲୋକ ଚୋପରା ପଟେ ଦେଇ ଛାମଣ୍ଡା ପଟେ ଯାଆନ୍ତି। ଇଏ ଗୋଟେ ବଡ଼ ସମସ୍ୟା। ଜଗନ୍ନାଥ ପ୍ରସାଦର କଇଥ ସାହି ବସିବାର ପାଖାପାଖି 200 ବର୍ଷ ହେଇଯିବ, 200 ବର୍ଷ ହେଇଯିବ, ବହୁତ ପୁରାତନ, ଯାହାକି ହାର୍ଟ ଅଫ୍ ଜଗନ୍ନାଥ ପ୍ରସାଦ କହିଲେ ଚଳିବ। ଯାହାକି ଜଗନ୍ନାଥ ପ୍ରସାଦ ଆରମ୍ଭ ହୋଇଛି କଇଠପଲ୍ଲୀରୁ, ଯାହାକି ସେଇ କଇଠପଲ୍ଲୀକି ଆଜି ଅଣଦେଖା କରାଯାଇଛି। ଯେହେତୁ ଏଇଟା ବହୁତ ଦିନ ପୂର୍ବରୁ ଦାବି ହେଇଥିଲା ଯେ ଆମକୁ ଛୋଟିଆ, ଆଟଲିଷ୍ଟ ଛୋଟିଆ, ମାନେ ଗୋଟେ ସାଇକେଲ ଗୋଟେ 4-5 ଫୁଟର ଗୋଟେ ରାସ୍ତା ଦରକାର, ଯାହାକି ହେଇପାରୁନି ଆଜି ପର୍ଯ୍ୟନ୍ତ। ସେଇଥିପାଇଁ ଖରାଦିନ ଫସଲ ତ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ବର୍ଷା ଦିନିଆ ଫସଲ ଯାହା ହେଉଛି ସେ ବହୁତ ନଷ୍ଟ ହୋଇଯାଉଛି। ସେ ଭିତରେ ବି ଯେହେତୁ ଆଣି ହେଉନି, କିଛି ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ ଆମକୁ ଗୋଟେ ନିହାତି ସେଇଠି ଛୋଟିଆ ସଙ୍କଟ ବ୍ୟାରିକେଡ଼ଟା ବି ଦରକାର ଅଛି।
ଯଦି ସେ ଆମେ ଆଲୋଚନା କଲେ, ଇଏ ରାସ୍ତାର ଜଳାଭାବ କଥା କହିଲେ ବା କିଭଳି ଭାବରେ ବ୍ୟାରେଜ ଦରକାର ପଡ଼ୁଛି ଚାଷ ଓ ଚାଷୀଙ୍କ ପାଇଁ, ଆଉ ଏହା ବ୍ୟତୀତ ଆଉ କ'ଣ ପ୍ରମୁଖ ସମସ୍ୟା ଯାହା ଆପଣଙ୍କୁ ସ୍ଥାନୀୟ ବାସିନ୍ଦା ହିସାବରେ ସବୁବେଳେ ଚିନ୍ତା କରିବାକୁ ପଡ଼େ?
ନିଶ୍ଚିତ ଭାବେ ଜଗନ୍ନାଥ ପ୍ରସାଦ ବ୍ଲକ ଏକ ହେଉଛି ଆଦିବାସୀ ହରିଜନ ବହୁଳ। ଏଇଠି ଚାଷୀ ଅଧିକା ନିର୍ଭର କରନ୍ତି ଚାଷ ଉପରେ। ମୁଖ୍ୟତଃ ଜଗନ୍ନାଥ ପ୍ରସାଦରେ ତିନୋଟି ଜଳଭଣ୍ଡାର ଅଛି। ଯେଉଁ ତିନୋଟି ଜଳଭଣ୍ଡାର ଆଜି ଯଦି ପ୍ରଶାସନକୁ ଡାକି ନେବା, ସେମାନେ ଦୁଇଟି ହିଁ ଦେଖାଇ ପାରିବେ। ଗୋଟେ ଲଙ୍କାଗଡ଼ ଦେଖାଇ ପାରିବେ, ଆଉ ଗୋଟେ ଅରୁଣାଚଳ ଦେଖାଇ ପାରିବେ, ଆଉ ଗୋଟେ ସମ୍ପୂର୍ଣ୍ଣ ହଜିଗଲାଣି। ଯାହାକି ଚାଷୀମାନେ ଏଇ ସାହିର ହଉ କି ଅନ୍ୟାନ୍ୟ ସାହିର ସମସ୍ତେ ସେଇ ଯେଉଁ ଜଳଭଣ୍ଡାର ଉପରେ ଯେଉଁ ସେମାନେ ନିର୍ଭର କରି ଆସୁଛନ୍ତି, ସେଠି ବର୍ତ୍ତମାନ ଏବେ ବର୍ଷା ଦିନ ସରିଗଲା ପରେ ସେ ପାଣି କୁଆଡ଼େ ଉଭାଇ ଯାଉଛି, ଯେଉଁ ଗଳା ବାଟ ଦେଇକି ସେ ପାଣି ଚାଲିଯାଉଛି, ତା ଉପରେ ପ୍ରଶାସନ ନଜର ରହିପାରୁନି। ବର୍ତ୍ତମାନ 3 ବର୍ଷ 4 ବର୍ଷ ହେବ ଯେଉଁ ଆମର ଇଏ ବିଭାଗ ଦ୍ୱାରା ଯେଉଁ ଆମର ବୋରେଲର ଗୋଟେ ଆସିଥିଲା, ଆପ୍ଲାଏ କରିଥିଲେ, ବୋରେଲ ପାଇଁ ଆପ୍ଲାଏ କରିଛନ୍ତି ଲୋକମାନେ ସମସ୍ତେ, 25,000 ନା 20,000 ଟଙ୍କା ବାନ୍ଧିଛନ୍ତି। ତାପରେ ମଧ୍ୟ ଜଳ ଉଠା ଜଳସେଚନ ପାଇଁ ସେମାନେ ବର୍ତ୍ତମାନ ଯାଏଁ ବଞ୍ଚିତ ଅଛନ୍ତି, ପାଇପାରିନାହାନ୍ତି।
ଆମ ସହିତ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ବାସ୍ତବରେ କଥା ବା ଏ ଯେଉଁ ସମସ୍ୟା କଥା ଉଠୁଛି, ସେ ସମସ୍ୟା ବାସ୍ତବରେ କେତେ ସତ? ଏତିକି ସମସ୍ୟା ନା ଚାଷକୁ ନେଇ ଆହୁରି ଅନେକ ସମସ୍ୟା ଅଛି?
ବହୁତ ଗୁଡ଼ିଏ ସମସ୍ୟା ଅଛି। ଲଙ୍କାଗଡ଼ ଘାଇ, ଅରୁଣଚଳ ଘାଇ, ଏଇ ଯେଉଁ ଦୁଇଟି କେନାଳ ଅଛି, ଇନ୍ଦିରା ଆଡ଼ ଥାନା ସାଇକି ପାଣି ରାସ୍ତାରେ ଆସିବାର ନାହିଁ। ଘର କରିକିରି ସେଗୁଡ଼ାକ ପୋତି ହେଇଗଲାନି। 2024ରେ ଆମେ ଯେଇ ପାଖକୁ ଯାଇଥିଲୁ, 23ରେ ଯେ ପଚାରିଲା, କହିଲେ ପାଣି ପଞ୍ଚାୟତ କରିବ, ଆମର କିଛି କରିବାର ନାହିଁ। ଆମେ କହିଲୁ ଯେ ଯାଇକି ଯେଉଁମାନେ ଘର କରିଛନ୍ତି ତାଙ୍କ କତିକି କୁହ, ଯେଉଁ ମଇଳା ପ୍ଲେଟ୍ ମାନେ ପକେଇଛନ୍ତି ସେ ପ୍ଲେଟ୍ ଉଠେଇଲେ ଆମେ ନିଜେ ଆଣିବୁ। ହଁ ହଁ କଲେ, ଲେଖିଦେଲେ, ସେଇଟା ଆଉ କିଛି ଗୁରୁତ୍ୱ ନେଲେନି। ତେଣୁକରି ବୋଡ଼ା ନଦୀରୁ ଅରୁଣାଚଳକୁ ଯଦି ଉଠା ଜଳସେଚନ ହେତା, ଚାଷୀମାନେ ଉପକୃତ ହେତେ।
ଆମ ସହିତ ସାହିର ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ୱାର୍ଡ଼ ମେମ୍ବର, ଆପଣଙ୍କୁ ଲୋକମାନେ ନିର୍ବାଚିତ କରିଛନ୍ତି। ତୃଣମୂଳ ସ୍ତରରେ ଅନେକ ଅଭିଯୋଗ ଆପଣ ବାର ବାର ଶୁଣୁଥିବେ। ଏଇ ସବୁ ସମସ୍ୟା ବା ଯେଉଁ ସବୁ ସମସ୍ୟା ଆଲୋଚନା କଲେ, ତା ବାଦ ଆଉ କ'ଣ ସମସ୍ୟା ରହିଛି?
ଆଜ୍ଞା, ଗୋଟେ ଏଇ କଇଥ ସାହିର ହରିଜନ ସାହି ଦୀର୍ଘ 100 150 ବର୍ଷ କାଳ ଯାତାୟାତ ବସବାସ କରି ଆସୁଛନ୍ତି। ବର୍ତ୍ତମାନ ପାଇଁ ରାସ୍ତା ଗୋଟେ ବହୁତ ଦିନ ତଳୁ ହେଇଥିଲା, ବର୍ତ୍ତମାନ ପାଇଁ ସେ ରାସ୍ତା ନାହିଁ। ସେ ରାସ୍ତାକୁ କଭର କରି ଆଜ୍ଞା ଆମେ ଗୋଟେ କନ୍ଦି ରାସ୍ତାରେ ଯିବା ଆସିବା କରୁଛୁ। କାଉଁ ଆଲୁଅର କିନ୍ତୁ ବ୍ୟବସ୍ଥା ନାହିଁ, କିନ୍ତୁ ଘର ଦ୍ୱାରର ବ୍ୟବସ୍ଥା କିଛି ନାହିଁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଏହି ଗ୍ରାମ ପଞ୍ଚାୟତର ଅନେକ ସମସ୍ୟାର କଥା। ଗ୍ରାମାଞ୍ଚଳରୁ ସହର ହେବାକୁ ଯାଉଛି ଏହି ଜଗନ୍ନାଥପ୍ରସାଦ ଗ୍ରାମ ପଞ୍ଚାୟତ, ହେଲେ ମୌଳିକ ସୁବିଧା ଏପର୍ଯ୍ୟନ୍ତ ଦୂର ହୋଇପାରିନି। ଯଦି ଏନ୍ଏସି ଏହା କରାଯାଉଛି, ତାହେଲେ ଲୋକଙ୍କ ଜୀବନ ଓ ଜୀବିକାରେ କେତେ ଉନ୍ନତି ଆସୁଛି ତାକୁ ହିଁ ଅପେକ୍ଷା। ଗ୍ରାମ ପଞ୍ଚାୟତରୁ ତାଳପଙ୍କା ଏବଂ ବାଣୀଖୋଲାକୁ ଆସିବାକୁ ହେଲେ ପ୍ରାୟ 10 କିଲୋମିଟର ରାସ୍ତା ଦେଇ ଆସିବାକୁ ପଡ଼େ ଏଠାକାର ସ୍ଥାନୀୟ ବାସିନ୍ଦାଙ୍କୁ। ଏହି ବାଣୀଖୋଲା ପର୍ଯ୍ୟନ୍ତ ରାସ୍ତାରେ ତିନୋଟି ଗାଁର ଲୋକେ ନିର୍ଭର କରନ୍ତି। ଆମେ ଯେତେବେଳେ ଏହି ଗାଁର ସ୍ଥିତି ପରଖିବା ପାଇଁ ଗାଁରୁ ଓଟିଭି ଟିମ୍ ଏହି ରାସ୍ତା ଦେଇ ଆସୁଥିଲା, ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅଣଓସାରିଆ ଏବଂ ଏ ଜଙ୍ଗଲ ରାସ୍ତା ଦେଇ ଆସିବା ବେଳେ ଚାରିଚକିଆ ଯାନ ତ ଆଦୌ ସମ୍ଭବ ନଥିଲା। ଏପରିକି ଆମକୁ ଠାଏ ଠାଏ ମଧ୍ୟ ରାସ୍ତା ପାର୍ଶ୍ୱରେ ଥିବା କଣ୍ଟାକୁ ସାଇଡ୍ କରିକି ଆସିବାକୁ ପଡ଼ିଥିଲା ଏବଂ ରାସ୍ତା ସାରା ଇଏ ପୁଷ୍କରିଣୀର ଭ୍ରମ ସୃଷ୍ଟି କରୁଥିଲା। ଖାଲ ଖମାରେ ଭର୍ତ୍ତି ହୋଇଛି ସମ୍ପୂର୍ଣ୍ଣ ରାସ୍ତା। ଏବେ ଜରୁରୀକାଳୀନ ପରିସ୍ଥିତି ସମୟରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ନାକେଦମ ହେବାକୁ ପଡ଼େ। ଆପଣ ଦେଖିପାରୁଥିବେ ଏଇ ଯେଉଁ ପଛପଟ ଚାଳ ଘର, ଇଏ ଚାଳ ନୁହେଁ ତ ଖଜୁରୀ ଗଛର ଡାଳରେ ହିଁ ଏଇ ସମସ୍ତଙ୍କ ଘର। ଏଇ ଘରକୁ ଦେଖିଲେ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି ଏଠି କେତେ ବିକାଶ ହେଇଛି। ଇଏ ଯେଉଁ ରାସ୍ତା ସମସ୍ୟା, ରାସ୍ତାର ସମସ୍ୟା ତ ଆମେ ଯାହା ଭୋଗିକି ଆସିଲୁ, ଆପଣ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, କେତେ ସମସ୍ୟା ଭୋଗୁଛନ୍ତି?
ଆଜ୍ଞା। ଆଜ୍ଞା, ସଦାବେଳେ ଆଜ୍ଞା ରାସ୍ତା ଆଜ୍ଞା ଆଜିକି 100 ବର୍ଷ ହେଲା ରାସ୍ତା ଆଜ୍ଞା ଟୋଟାଲ୍ ନାହିଁ। ଭୋଟ ପାଇଁ ଆସିଲେ ଆଜ୍ଞା ଏମିତି ରୋଡ଼ କରିଦେବୁ, ବନ୍ଧ କରିଦେବୁ, ବିଲକୁଲ ଆଜ୍ଞା କେହି ହେଲେ କେଉଁ ସରପଞ୍ଚ ନାହିଁ, କେହି MLA ନାହିଁ, କିଏ ନାହିଁ।
ଇଏ ଏଇ ତିନୋଟି ଗାଁ ପାଇଁ ଗୋଟିଏ ମୁଖ୍ୟ ରାସ୍ତା। ସ୍ଥାନୀୟ ବାସିନ୍ଦା ହିସାବରେ କିଭଳି ଭାବେ ସମସ୍ୟା ସବୁବେଳେ ୟାକୁ ନେଇକି କ'ଣ ସବୁ ସମସ୍ୟା ରହେ?
ଆକ୍ଚୁଆଲି ଏଇ ରାସ୍ତା ଆଜିକି ପ୍ରାୟ 10-15 ବର୍ଷ ହେଲା କୌଣସି ଦିନ ତିଆରି ହେଇନି। ଯେଉଁମାନେ ବି କାମ କରନ୍ତି, କେବଳ ମାଟି ଛିଞ୍ଚି ବିଲ୍ କରନ୍ତି। କିନ୍ତୁ ବର୍ତ୍ତମାନ ଆମର କିଛି ଦିନ ତଳେ ସମିତି ମିଟିଂ ହେଇଥିଲା, ଆକୁ ମୁଁ ଉପସ୍ଥାପନା ସେଠି କରିଥିଲି MLA ଆଗରେ। ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି ଅତି ଶୀଘ୍ର ଏଇଟା କରିବେ। କିନ୍ତୁ ବର୍ତ୍ତମାନ ବି ଟିକିଏ ବର୍ଷା ହେଲେ ବି ଏଇ କୌଣସି ମେଡ଼ିକାଲ ଅସୁବିଧା ହେଉ, କୌଣସି ଜରୁରୀକାଳୀନ ଅସୁବିଧା, କୌଣସି ସୁବିଧା ପାଇପାରୁନାହାନ୍ତି ଲୋକ।
କାହିଁକି ଏପର୍ଯ୍ୟନ୍ତ ଲୋକଙ୍କୁ ମୌଳିକ ସୁବିଧା ମିଳିପାରିନି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆମ ସ୍ଥାନୀୟ ପ୍ରତିନିଧି ରାଜେଶ ପଣ୍ଡା। ରାଜେଶ, ଆମେ ଗାଁକୁ ଆସିଲେ, ବିଭିନ୍ନ ସ୍ଥାନ ଏବଂ ବିଭିନ୍ନ ସ୍ଥାନକୁ ବୁଲିଲେ, ବିଭିନ୍ନ ଗାଁକୁ ଗଲେ, ସ୍ଥିତି ପରଖିଲେ, ବାସ୍ତବରେ ଲୋକଙ୍କୁ ଆଜି ବି ମୌଳିକ ସୁବିଧା ଅପହଞ୍ଚ। ଏସବୁ ମୌଳିକ ସୁବିଧା ଅପହଞ୍ଚର କାରଣ କ'ଣ?
ନିହାତି ଭାବରେ ଦେଖନ୍ତୁ ଜୟେନ୍ଦ୍ର, ଆପଣ ଆସିଲେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଯେଉଁ ଜଗନ୍ନାଥ ପ୍ରସାଦ ବ୍ଲକ ରହିଛି, ଜଗନ୍ନାଥ ପ୍ରସାଦ ପଞ୍ଚାୟତ ମଧ୍ୟ ବୁଲିଲେ, ବିଭିନ୍ନ ଗାଁକୁ ଦେଖିଲେ, ଆପଣ ପରଖିଲେ ଯେ ରାସ୍ତା ପ୍ରଥମ ହେଲା ମୌଳିକ ସୁବିଧା ହିସାବରେ ରାସ୍ତାଟିଏ ମଧ୍ୟ ନାହିଁ, କାଦୁଅ ପଚପଚ ରାସ୍ତାରେ ଆମେ ଆସିଲେ। କାହିଁକି ଯେମିତି ପହଞ୍ଚି ପାରିନି ବିକାଶ ପଚାରିଲେ, ଦେଖନ୍ତୁ ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳ ଏଠି ସରକାର କରିଥିଲା ବା ଶାସନରେ ରହିଥିଲା। ତାପରେ ଲୋକେ ଯେତେବେଳେ ଯାଇକି ଡିମାଣ୍ଡ ସେମାନଙ୍କର କରୁଥିଲେ, କିନ୍ତୁ ସେତେବେଳେ ନେତାମାନଙ୍କର କୌଣସି ପ୍ରକାର ଆଉ ଜନତାଙ୍କର ଯାହା ବି ଅସୁବିଧା ଥିଲା ବା ମୌଳିକ ସୁବିଧା ସେ ଦିଗରେ ଧ୍ୟାନ ଦେଲେନି। ହେଲେ ପରେ ପରେ କ'ଣ କଲେ, ଏଠାକାର ଲୋକେ ଯାଇକି ବ୍ଲକ ଅଫିସରେ ଯାଇକି ବିଡ଼ିଓଙ୍କୁ ମଧ୍ୟ କହିଲେ ଯେ ଆମର ରାସ୍ତା ନାହିଁ, ଘର ନାହିଁ, ଭତ୍ତା ମିଳୁନି, ସବୁ ପ୍ରକାର ତାଙ୍କର ଯେଉଁ ଅସୁବିଧା ଗୁଡ଼ାକ ଜଣାଇଲେ। କିନ୍ତୁ ପ୍ରଶାସନ କ୍ଷେତ୍ରରେ ମଧ୍ୟ ତାଙ୍କୁ ସହଯୋଗ ମିଳିଲାନି। ଯେହେତୁ ବର୍ତ୍ତମାନ ସମୟରେ ଏବେ ନୂଆ ସରକାର ଆସିଲା ପରେ ବିଧାୟକ ଭାବେ ନିର୍ବାଚିତ ହେଲେ ପ୍ରଦ୍ୟୁମ୍ନ କୁମାର ନାୟକ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ, ସେ ଗାଁକୁ ଆସିଲେ, ଆସିକି ଦେଖିଲା ପରେ ଏହାର ଦୟନୀୟ ସ୍ଥିତି ଦେଖିଲେ।
ଆସିଛନ୍ତି ଏ ଗାଁକୁ?
ହଁ, ନିଶ୍ଚିତ ଭାବରେ ଏ ଗାଁକୁ ଆସିଛନ୍ତି, ଏ ଗାଁକୁ ବହୁତ ଥର ଆସିଛନ୍ତି ଆଉ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ମୁଁ ନିର୍ବାଚିତ ହେବା ପରେ ପ୍ରଥମେ ଏ ଗାଁକୁ ରାସ୍ତା ନିର୍ମାଣ କରିବି। ଆପଣ ଆସିଲା ପରେ ଦେଖିଲେ ମୋରମ ମେଟାଲ ଏବେ ପଡ଼ିଲାଣି, ଆଉ ଧୀରେ ଧୀରେ ଏ ରାସ୍ତା ମଧ୍ୟ ନିର୍ମାଣ ହେବ ବୋଲି ଏବେ ଯେଉଁ ସମିତି ମିଟିଂ ହୋଇଥିଲା ସେଠି ମଧ୍ୟ ସେ କହିଛନ୍ତି। ନିହାତି ଭାବରେ ଯେତେବେଳେ ସରକାରଟା ପରିବର୍ତ୍ତନ ହେଇଛି, ଅଞ୍ଚଳର ବିକାଶ ହେବ ବୋଲି ଲୋକଙ୍କର ଆଶା ରହିଛି।
ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି।
ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଅନ୍ଧାରୀ ମୂଲକର ଗାଁ ହେଉଛି ଇଏ ତାଳପଙ୍କା ଗାଁ। କେବଳ ତାଳପଙ୍କା ନୁହେଁ, ଏହି ଅଞ୍ଚଳରେ ତିନୋଟି ଗାଁ ରହିଛି ଯାହା ଆଦିବାସୀ ଅଧ୍ୟୁଷିତ। କେମିତି ରହିଛି ଶିକ୍ଷାର ସ୍ଥିତି ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଯେତେବେଳେ ଏଇ ଗାଁରେ ପହଞ୍ଚିଥିଲୁ ସେତେବେଳକୁ ରାତି ସମୟ ହେଇଯାଇଛି। ଝିପଝିପ୍ ବର୍ଷାରେ ବାସ୍ତବରେ ପିଲାମାନଙ୍କ ଭବିଷ୍ୟତ ଏଠି କେମିତି ବିତୁଛି ସେ ସମ୍ପର୍କରେ ଏହି ଗାଁର ଦେଶର ଭବିଷ୍ୟତମାନଙ୍କ ସହିତ ଆଲୋଚନା କରିବା। ଝିଅ, ଏକଥା କୁହନ୍ତୁ, ଲାଇନ୍ ତ ନାହିଁ, ଲାଇନ୍ ଅଛି ଗାଁରେ?
ନାହିଁ।
ନାହିଁ। ଲାଇନ୍ ନଥିବା ସମୟରେ କେତେ ଅସୁବିଧାରେ ଆପଣ ପାଠ ପଢ଼ନ୍ତି?
ଲାଇନ୍ ନାହିଁ ବୋଲି ଆମେ ପାଠ ପଢ଼ି ପାରୁନୁ। ଲାଇନ୍ ନାହିଁ ବୋଲି ଆମେ ପାଠ ପଢ଼ି ପାରୁନୁ। ରାତିରେ ଅସୁବିଧା ବେଶୀ ହେଉଛୁ।
ଝିଅ, କ'ଣ କ'ଣ ସବୁ ଅସୁବିଧା ହେଉଛି ପାଠ ପଢ଼ିବା ସମୟରେ? ଲାଇନ୍ ତ ନାହିଁ।
ନାଇଁ, ଆମେ ପାଠ ପଢ଼ି ପାରୁନୁ, ସେଥିପାଇଁ ଆମ ଘରେ ଲାଇନ୍ ନାହିଁ। ସେଥିପାଇଁ ସରକାର ଆମତିକି ଲାଇନ୍ ଦିଅନ୍ତୁ।
ଗ୍ରାମାଞ୍ଚଳରୁ ସହରାଞ୍ଚଳ ମୁହାଁ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ, ହେଲେ ଏଠି ଲୋକଙ୍କୁ ମୌଳିକ ସୁବିଧା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। କେବେ ହେବ ସମସ୍ତ ସମସ୍ୟାର ସମାଧାନ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଗନ୍ନାଥ ପ୍ରସାଦ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ନୀଳାଞ୍ଚଳ ଖିଲାର ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏଠି ପାନୀୟ ଜଳ ଲୋକଙ୍କ ପାଇଁ ଗୋଟିଏ ବଡ଼ ସମସ୍ୟା, ତା ସହିତ ଏଠି ଗୋଟିଏ ଶ୍ମଶାନ ଗୃହ ନାହିଁ, ଚାଷୀଙ୍କ ପାଇଁ ଜଳ ଯୋଗାଣର ବ୍ୟବସ୍ଥା ନାହିଁ, ଆଉ ବିଶେଷ କରି ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଇଲାକା ରହିଛି ସେସବୁ ଅଞ୍ଚଳକୁ ଏପର୍ଯ୍ୟନ୍ତ ଗମନାଗମନର ସୁବିଧା ନାହିଁ। ବ୍ଲକ ତରଫରୁ ଆପଣଙ୍କ ଉଦ୍ୟମରେ ଏସବୁ କେବେ ସମାଧାନ ହେବ?
ଦୀର୍ଘ 24 ବର୍ଷ ଶାସନ ସମୟରେ ସେମାନେ କିଛି ବି କରିନାହାନ୍ତି। ବର୍ତ୍ତମାନ ଆମ ସରକାର ଆସିବାର 24 ମାସ ବି ହୋଇନାହିଁ, କିନ୍ତୁ ଆମର ପ୍ରିୟ ବିଧାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ୟମରେ ଉକ୍ତ ଗ୍ରାମ ପଞ୍ଚାୟତ ଜଗନ୍ନାଥ ପ୍ରସାଦକୁ ବର୍ତ୍ତମାନ ଏନ୍ଏସିର ମାନ୍ୟତା ଦିଆଗଲା। ତେଣୁକରି ଆମେ ହୃଦବୋଧ କରୁଛୁ, ଆଗାମୀ ଦିନରେ ଆପଣ ଯେଉଁ ଯେଉଁ ସମସ୍ୟା ଉତ୍ଥାପନ କଲେ ସମସ୍ତ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ।
ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଅନେକ ଗାଁ ବୁଲି ସ୍ଥିତି ପରଖୁ ପରଖୁ ରାତି ହୋଇଯାଇଛି। କେବଳ ଏ ଆଦିବାସୀ ଇଲାକା କାହିଁକି, ପଞ୍ଚାୟତ ମୁଖ୍ୟାଳୟରେ ରହୁଥିବା ଗାଁ ଗୁଡ଼ିକରେ ଏବେ ବି ମୌଳିକ ସୁବିଧା ଅପହଞ୍ଚ। ତେଣୁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ଅଞ୍ଚଳର ବିକାଶ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ସମୟ ହୋଇଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖାହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।